ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ଅଫିସକି ଯାଇକି ମୋର ଯେତେକ ପାର୍ସଲ ଧରିକି ମୁଁ ଫିଲ୍ଡକୁ ବାହାରିକି ପଳେଇ ଆସିଲିଣି। ମୁଁ ବର୍ତ୍ତମାନ ଅଛି PWD ଲେନ୍ରେ। ତ ଦେଖନ୍ତୁ, ଆଗର ଦୃଶ୍ୟ ଏମିତି କିଛି ଅଛି, ପୁରା ଓଭରଲୋଡ଼। ପଛପଟ ଦୃଶ୍ୟ ବି ଏମିତି ଓଭରଲୋଡ଼। ଦେଖନ୍ତୁ, ଦୁଇ ପଟ ଯାକ ଆଜି ଫାଙ୍କା ନାହିଁ। ଆଉ ସମୟ ବି ମୋତେ ପ୍ରାୟ ମିଳିଲାନି ଆଜି ଅଫିସ ଭିତରେ ଭିଡ଼ିଓ କରିବାକୁ କି ଘରୁ ଆସିଲେ ଆସିକି ଆଜି ଲେଟ୍ ହେଲାଣି, ଯେହେତୁ ରୋଷେଇରେ ଟିକେ ପ୍ରୋବ୍ଲେମ୍ ହେଇଥିଲା ଆଜି। ତ ଘରେ ବି ଆଜି ବହୁତ ଇଏ ହେଇଥିଲା। ତ ଲେଟ୍ କରିବାନି ଭାଇ ବନ୍ଧୁମାନେ, ଶୀଘ୍ର ଶୀଘ୍ର ଚାଲ ପଳେଇବା ଫିଲ୍ଡକି। ବାହାରିକି ତ ପଳେଇ ଆସିଲେ, ବାକି ତ ଡେଲିଭରି ମାରିବା, ଆପଣଙ୍କ ହାତରେ କଥା ହେଲା। ପ୍ରଥମ ପାର୍ସଲ ଆମେ DAV school ପାଖରେ ଡେଲିଭରି ମାରିଦେଇଛେ। ସେକେଣ୍ଡ ପାର୍ସଲକୁ ଦେବା ପାଇଁ ଆମେ ମଧୁସୂଦନ ବିହାର ବର୍ତ୍ତମାନ ପଳେଇ ଆସିଛେ। ଫୋନ୍ ବି କରିଦେଇଛେ, ଯେହେତୁ ଲେଟ୍ ହେଲାଣି, ଶୀଘ୍ର ଦେଇଦେବା ଚାଲନ୍ତୁ ନା, ବହୁତ ଲେଟ୍ ହେଲାଣି, 10ଟା ପାଖାପାଖି ହେଇଗଲାଣି ଆଜି। ଚାଲ, ପଳେଇ ଆସିଲେ ତ ମଧୁସୂଦନ ବିହାର। ଦେଖିବା ଆସିକି ଠିଆ ହେଇଛନ୍ତି ନା ଡାକିବାକୁ ପଡ଼ିବ। ଓଟିପିଟା।
ଏଇ ଗାଡ଼ି ଆଜି ବୋଧେ ଏଇ ଉଙ୍ଗରେ ଯିବେ। ହଁ, ବସ୍ ଅଛି।
ନେକ୍ସଟ ଯେତେବେଳେ ପାର୍ସଲ ଆସିବ, ଖାଲି କହିଦେବେ ଲେନ୍ 3 ଆସିବେ ହେରି, ଯେଉଁ ପିଙ୍କ କଲର୍ ଘରଟା ଅଛି ସେଠୁ ଡାହାଣ ପଟକୁ ଶେଷ ପର୍ଯ୍ୟନ୍ତ ଆସନ୍ତୁ। ଏତିକି କହିଦେଲେ ପିଲା ପଳେଇ ଆସିବେ, ଆଉ କିଛି ଦରକାର ନାହିଁ। ମଧୁସୂଦନ ବିହାରରେ ଆମର ତିନିଟା ପାର୍ସଲ ଡେଲିଭରି ସରିଗଲା। ଆମେ ନେକ୍ସଟ ଦେବା ପାଇଁ ଯିବା ଆମର ଶିବାଜୀ ନଗର, ଶାସ୍ତ୍ରୀ ନଗର, ଖୁଣ୍ଟିଆ ଗଳି। ସେ ତିନି ଲେନ୍ରେ ଚାରିଟା ଖଣ୍ଡେ ପାର୍ସଲ ଅଛି। ତ ସାଙ୍ଗ ଶୀଘ୍ର ଶୀଘ୍ର ଦେଇଦେବା, କାହିଁକିନା ଲେଟ୍ ହେଇଗଲାଣି ଯେହେତୁ, ଶୀଘ୍ର ହିଁ ଦେବାକୁ ପଡ଼ିବ। ଲେଟ୍ କଲେ କିଛି ଲାଭ ନାହିଁ। ଫୋନ୍ କରିନି ତ ଫୋନ୍ କରିଦେବା, ପାର୍ସଲଟା ଦେଇଦେବା। ଶିବାଜୀ ନଗର ପରେ ଆମେ ଶାସ୍ତ୍ରୀ ନଗରକୁ ପଳେଇ ଆସିଛେ। ଦୁଇଟା ପାର୍ସଲ ଅଛି, ମୁଁ କାଢ଼ିକି ରଖିଦେଇଛି ଆମର ଚଷମା ଦୁଇଟା ଲେନ୍ସ କାର୍ଟର। ଫୋନ୍ ବି କରିଦେଇଛି, ସେ ବାହାରକୁ ଆସିବେ ବୋଲି କହିଛନ୍ତି। ତ ଚାଲ। ଓଟିପି। ଶିବାଜୀ ନଗର ପରେ ମୁଁ ଆସିକି ପହଞ୍ଚି ଯାଇଛି ଆମର ରାଜା ବଗିଚାରେ। ଏବେ ସୁଦ୍ଧା ମୁଁ 8ଟା ଖଣ୍ଡେ ପାର୍ସଲ ଡେଲିଭରି କରିସାରିଲିଣି। ଜଲ୍ଦି ଜଲ୍ଦି ସବୁ ଜାଗା ତ ଭିଡ଼ିଓ କରି ହେଉନି କି ଦେଖାଇ ହେଉନି, କାହିଁକିନା ପାର୍ସଲ ଯେହେତୁ ଅଧିକ ଅଛି, ପୁଣି ବର୍ଷା ଆସୁଛି ହେରି, ଫେରେ ଶୀତ ଦିନ, ଜଲ୍ଦି ଜଲ୍ଦି ଅନ୍ଧାର ହେଇଯାଉଛି। ତ ଚାଲ, ଫୋନ୍ ବି କରିଦେଇଛେ, ତାପରେ ପାର୍ସଲ ଦେଇଦେବା, ମାରିଦେବା ଡେଲିଭରି, ଦେଖିବା କ'ଣ ହେଉଛି। ମୁଁ ଏ ପାର୍ସଲ ଦେବାକୁ ଏଇ ଘରଟାକୁ ଆସିଥିଲି। ଏଇଠି ଏଇନା ସାଥୀ ସାଥୀ ଆକ୍ସିଡେଣ୍ଟ ହେଇଗଲା ସେଠି। ମ୍ୟାଡ଼ାମ୍ ଜଣେ ଟ୍ୟୁସନ୍ ଏ ସରି ସ୍କୁଲ ଯାଉଥିଲେ ବୋଧେ ପଢ଼ିବାକୁ, ଟିଚର୍ ଅଛନ୍ତି ବୋଧେ। ତାଙ୍କ ଡ୍ରେସ୍ ୟୁନିଫର୍ମରୁ ଜଣା ପଡ଼ିଲା। ତ ଭାଗ୍ୟ ଭଲ କିଛି ହେଇନି, ନହେଲେ ଭାଇ ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ଲାଇଭ୍ ଆକ୍ସିଡେଣ୍ଟ ଭାଇ। ମୁଁ ଟିକେ ଜଷ୍ଟ ସାଇଡ଼୍ ହେଇଯାଇଥିଲି, କ୍ୟାମେରା ଫୋକସ୍ ହେଇପାରିଛି ନା ହେଇପାରିନି ଜାଣିପାରିଲିନି। ଲାଇଭ୍ ଆକ୍ସିଡେଣ୍ଟଟା ସେଇଠିକିନା ହେଲା ସେଇଠି। ଭାଗ୍ୟ ଭଲ କାହାର କିଛି ହେଇନି। ତ ଛାଡ଼, ଚାଲ ଶୀଘ୍ର ଶୀଘ୍ର ଦେଇଦେବା ପାର୍ସଲ ଦେବ। ଆମ କାମ ତ ଆରମ୍ଭ ହେଇନି କହିବାକୁ ଗଲେ କୁଆଡ଼େ। ଚାଲ ଦେଇଦେବା, ଲଗେଇଦେବା ଗାଡ଼ିରେ। ବଜାର ଗୁଡ଼ାକରେ ଭାଇ ଗାଡ଼ି ମଟର କେଡ଼େ ଜୋରେ ଚଢ଼ୁଛନ୍ତି, ମାନେ ମୁଣ୍ଡ ଖରାପ। ବଜାରଟା ଯେହେତୁ ଆସ୍ତେ ଆସ୍ତେ ନେବା କଥା, ଲୋକ ଜନଗହଳି ବଜାରରେ ପ୍ରବଳ ପରିପୂର୍ଣ୍ଣ, ତ ସେଇ ହିସାବରେ ଆସ୍ତେ ଆସ୍ତେ ନେବା କଥା। କିନ୍ତୁ ମୋ ଗାଡ଼ି ଭାଇ ଦେଖ 20-22ରେ ବଜାର ଭିତରେ ସଦାବେଳେ, କାହିଁକିନା ଆମେ ଦେଖୁଛେ ମାଲ ନେଉଛେ, ଫେରେ ସୁବିଧା ଅସୁବିଧା ଯଦି ହେଇଗଲା କାହିଁ ବେକାର ଇଏ ହେବା। କିନ୍ତୁ ଲୋକମାନେ ସଚେତନ ହେବା ଦରକାର। ବଜାର ଗୁଡ଼ାରେ ଅଳ୍ପ ଅଳ୍ପ ହାଲକେ ହାଲକେ ଗାଡ଼ି ନେବା କଥା। ଏତେ ଜୋରେ ସ୍ପିଡ଼ ହେଲା ମ୍ୟାଡ଼ାମଙ୍କର କ'ଣ ହେଇଥାନ୍ତା? ସେ ଜଣେ ଟିଚର୍ ଅଛନ୍ତି, ସ୍କୁଲ ୟୁନିଫର୍ମରେ ବି ଅଛନ୍ତି। ଲେଟ୍ ହେଲାଣି ବୋଧେ, ସେଥିପାଇଁ ଯାଉଥିଲେ ଜଲ୍ଦି। ଲେଟ୍ ହଉ ପଛେ, ଗାଳି ପଛେ ଶୁଣିଥାନ୍ତେ, ଆସ୍ତେ ଆସ୍ତେ ଗଲା ନା। ମରଣ ପୁରା ଅନେଇକି ବସିଛି, କେତେବେଳେ ଆକ୍ସିଡେଣ୍ଟ ହେଇଯିବ କିଛି କହିହେବନି ସେମିତି। କେତେବେଳେ କ'ଣ ହେଇଯାଉଛି ଠିକ୍ ଠିକଣା ନାହିଁ। ଏବେ ଗୋଟେ ଜିନିଷ ଥିବ, ଆଉ ଟିକେ ଆଉ ଗୋଟେ ଜିନିଷ ହେଇଯାଉଛି। ତ ସେଥିପାଇଁ ମୁଣ୍ଡରେ ହେଲମେଟ୍, ସେ ମ୍ୟାଡ଼ାମ୍ ବି ହେଲମେଟ୍ ପିନ୍ଧିଥିଲେ, ଭଲ ହେଲା, କିଛି ଅସୁବିଧା ହେଲାନି। ମୁଣ୍ଡ ବାଡ଼େଇ ହେଇଛି, କିନ୍ତୁ ହେଲମେଟ୍ ଜଗିଥିଲା, ଆପଣମାନେ ତ ଦେଖିଲେ। ଆଉ ଗାଡ଼ି ଫେରେ ସେ କାଟି ପାରିଲେନି, ସେଥିପାଇଁ ଅଲଗା ଗାଡ଼ି ଗୋଟେ ଆସିକି ବାଡ଼େଇ ଦେଲା। ତ କାହାରି କିଛି କ୍ଷୟକ୍ଷତି ବି ହେଇନି ବହୁତ ବିଶେଷ କିଛି। ତ ଚାଲ ଶୀଘ୍ର ଶୀଘ୍ର ପାର୍ସଲ ଦେଇଦେବା। ଆଉ ତ ଦେଖିଲେ ଆଉ କ'ଣ କରିପାରିବା।
ବର୍ତ୍ତମାନ ମୁଁ ଆସିଲିଣି ହେରି ଦେବଦ୍ର କଲୋନୀ ଦେବାକୁ। ସେଇଠି ଯେଉଁ ପାର୍ସଲ ଥିଲା ଦେଇଦେଲି ଆମର ଓଡ଼ଗାଁ ଛକରେ। ବର୍ତ୍ତମାନ ଦେବଦ୍ର କଲୋନୀ ଯିବା ପାଇଁ ମୁଁ ରେଡ଼ି ହେଇଯାଇଛି ପୁରା। କଲେଜ ଉଠାଣିଟା ଉଠୁଛି। ଉଠାଣିଟା ଉଠି ସାରିଲା ପରେ ଦେବଦ୍ର କଲୋନୀ ଫାର୍ଷ୍ଟ ଲେନ୍ ଗୋଟେ, ସେକେଣ୍ଡ ଲେନ୍ରେ ଗୋଟେ, ଥାର୍ଡ଼ ଲେନ୍ରେ ଦୁଇଟା, ଫୋର୍ଥ ଲେନ୍ରେ ଅଛି ଦୁଇଟା, ଏମିତି କ'ଣ ସବୁ ଅଛି। ତ ଚାଲ, ଶୀଘ୍ର ଶୀଘ୍ର ଡେଲିଭରି ମାରିବା, କଥା ହେବା ପରେ। ବର୍ତ୍ତମାନ ଆସିକି ଅଛି ଆମର ଡିଭାଇନ୍ ସ୍କୁଲଠି, ଯେଉଁଠି ଛୋଟ ପିଲାମାନଙ୍କର ସ୍କୁଲ ଗୋଟେ ଅଛି। ଗୋଟେ ପର୍ପଲ୍ ପାର୍ସଲରେ ଦେବା ପାଇଁ ଆସିଥିଲି। କିନ୍ତୁ ଛୋଟ ଛୁଆମାନଙ୍କର ଆଜି କ'ଣ ହେଉଛି ମୁଁ ବି ଜାଣିନି। ସେମାନେ ସବୁ ଅଛନ୍ତି ମେଣ୍ଟ ହେଇ ଗୋଟେ ଜାଗାରେ, ତାଙ୍କ ଦିଦିମାନେ ତାଙ୍କୁ କ'ଣ ଗୋଟେ କରୁଛନ୍ତି। ତ ଦେଖାଉଛି, ଦେଖ ଏଇଠି ଛୋଟ ଛୁଆମାନଙ୍କର ବୋଧେ ଖେଳ ଫେଳ ବୋଧେ କ'ଣ ଗୋଟେ ହେବ କ'ଣ ବୋଧେ, ଆଉ ସେଥିପାଇଁ ଏତେ ପିଲା ଗଦା ହେଇଛନ୍ତି। ଟାଟା କରିଦେବା ପିଲାମାନେ, ଟାଟା କରି ଛୋଟ ଛୁଆ ଗୁଡ଼ାକ। ଦେଖିବା, ମ୍ୟାଡ଼ାମ୍ ଆସିଲେ ମଧ୍ୟ ପାର୍ସଲ ନେବା। ହଉ, ଆମେ ବର୍ତ୍ତମାନ ଦେବଦ୍ର କଲୋନୀ ଭିତରକୁ ଏଣ୍ଟ୍ରି କରିଦେଇଛେ। ଫ୍ଲିପକାର୍ଟ ଭାଇ ବି ଜଣେ ଆସିଛନ୍ତି ପାର୍ସଲ ଦେବାକୁ। ତାଙ୍କ କାମ ସିଏ କରୁଛନ୍ତି, ଆମ କାମ ଆମେ କରିବା। ତ ଚାଲ, ଆମର 68 ଆଇରେ ଗୋଟେ ପାର୍ସଲ ଅଛି, ଫ୍ଲିପକାର୍ଟ ପାର୍ସଲ ପ୍ରିପେଡ଼୍, ଏଇ ଫ୍ରଣ୍ଟ ଘରଟା। ତ ଚାଲ, ଦେଇଦେବା ଶୀଘ୍ର ଶୀଘ୍ର। ଫୋନ୍ ତ କରିଦେଇଛି, ଆସିକି ବାହାରେ ଠିଆ ହେଇଥିବେ ବୋଲି କହିଛନ୍ତି। ଦେଖିବା ଠିଆ ହେଇଛନ୍ତି ନା ନାହାନ୍ତି। ମାଟି ରାସ୍ତା, ରାସ୍ତା ତିଆରି ହେବ ବୋଧେ ଏଇଟା। ଠିଆ ହେଇଛନ୍ତି ନାହାନ୍ତି, କଲ୍ ଆଉଥରେ କରିବାକୁ ପଡ଼ିବ। ଗୋଟେ ମିନିଟ୍, କଲ୍ କରିଦେବା। ଭାଇ, ଏବେର ସମୟ 12ଟା 20 ହେଇଗଲାଣି। ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଏବେ ଗାଁ ମାନଙ୍କୁ ସବୁ ପଳେଇ ଆସିଲିଣି। ଆଉ ବାଟରେ ବାକି ଭିଡ଼ିଓ କରିପାରିଲିନି, ଯେହେତୁ ପାର୍ସଲ ଗୁଡ଼ାକ ଥିଲା। ଆଉ ଆଜି ଭାଇ ପ୍ରବଳ ପାର୍ସଲ କ୍ୟାନସଲ୍ ହେଇଗଲାଣି। 12ଟା ପାର୍ସଲ ଏବେ ପର୍ଯ୍ୟନ୍ତ ମୁଁ କ୍ୟାନସଲ୍ କରିସାରିଲିଣି, 28ଟା ପାର୍ସଲ ଡେଲିଭରି କରିସାରିଲିଣି। ଆଉ 12ଟା ପାର୍ସଲ କ୍ୟାନସଲ୍ ହେବାର କାରଣ ହେଉଛି ଆମର ଯେହେତୁ ଅଫର୍ ଟାଇମ୍ରେ ମଗେଇଥିଲେ, ସମସ୍ତଙ୍କର ଠିକ୍ ଟାଇମ୍ରେ ଆସିପାରିଲାନି, ତ ସେଥିପାଇଁ ସେମାନେ ଦଶହରାରେ ନ ପିନ୍ଧି ପାରିକି କ୍ୟାନସଲ୍ ହେଇଯାଉଛି। ଆପଣମାନେ ତ ଜାଣିଥିବେ, 3-4 ଦିନ ହେଲା। ତ ଏଇ କ୍ୟାନସଲ୍ଟା ନିହାତି 5ରୁ 7-8 ଦିନ ଖଣ୍ଡେ ରହିବ, କାହିଁକିନା ଯେଉଁମାନେ ମଗେଇଛନ୍ତି ଦଶହରା ପୂର୍ବରୁ ଅଫର୍, ମାନେ ଦଶହରାରେ ପିନ୍ଧିବା ପାଇଁ, ତ ସେମାନେ ଯଦି ଲେଟ୍ରେ ମଗେଇଥିବେ ତ ସେଇଟା ଲେଟ୍ରେ ଆସିବ। ଯେଉଁମାନେ ଶୀଘ୍ର ମଗେଇଥିଲେ ସେ ଦଶହରା ଭିତରେ ପାଇଯାଇଛନ୍ତି। ତ ଛାଡ଼, ଆମେ କ'ଣ କରିବା? ଯେଉଁଗୁଡ଼ା କ୍ୟାନସଲ୍ ହେବ ତ ସେଗୁଡ଼ାକୁ ଆଉ କିଛି କରିହେବନି। ଚଳୁ, କ୍ୟାନସଲ୍ ହେବ, ଆଉ କ'ଣ କରିବା? ତ ଏବେ ମୋର କୁଟୁବନ୍ଧ ପାର୍ସଲ ସରିଲାଣି, ସିପାହୀ ହସ୍ପିଟାଲ ସବୁ ଥିଲା, ସରିଲାଣି। ବର୍ତ୍ତମାନ ଯାଉଛି ମୁଁ ଆମର ରାଜପାଟଣା। ରାଜପାଟଣାରେ ଜଣେ ଭଉଣୀଙ୍କର ଦୁଇଟା ପାର୍ସଲ ଅଛି, ଆଉ ଜଣେ ଭାଇଙ୍କର ବି ପାର୍ସଲ ଗୋଟେ ଅଛି। ଫୋନ୍ ବି କରିଦେଇଛେ। ତ ଚାଲ, ସେଇ ଦୁଇଟାକ ଦେଇଦେବା। ଜଣଙ୍କର ଦୁଇଟା, ଜଣଙ୍କର ଗୋଟେ, ତ ଦୁଇଟା ହେଲା। ତିନିଟା ହେବା କଥା, କିନ୍ତୁ ଜଣଙ୍କର ଯେହେତୁ ଦୁଇଟା, ସେଇଟା ଗୋଟେ ହିସାବରେ ନିଆହେବ। ତ ଚାଲ, ସେ ବହୁତ ଗପିଆନି, ସେ ଦୁଇଟା ପାର୍ସଲ ଦେଇ ସାରିଲା ପରେ କଥା ହେବା। ଭାଇ, ଏବେର ସମୟ 2ଟା 25 ହେଲାଣି। ଖାଇସାରିବା ପରେ ଅଧଘଣ୍ଟେ ରେଷ୍ଟ ନେଇ ସାରିବା ପରେ ବା ଘଣ୍ଟାଟେ ଭିତରେ ରେଷ୍ଟ ନେଇକି ମୁଁ ବାହାରିକି ପଳେଇ ଆସିଲି ଫିଲ୍ଡକୁ। ତ ଯାଉଛି ଏଠି ବର୍ତ୍ତମାନ ଦେବାକୁ ପାର୍ସଲ। ବାଟରେ ପାଇଛି ବର୍ଷାର ପାଗ, କିଛି ମାହୋଲ, ଗୋଟେ ଗୋଟେ ସାଇଡ଼ରେ ଖରା, ଗୋଟେ ଗୋଟେ ସାଇଡ଼ରେ ମେଘୁଆର ଅନ୍ଧାରିଆ। ମେଘ ଯଦି ପକେଇ ଦିଅନ୍ତା ଭଲ ହୁଅନ୍ତା। ମୁଁ ସବୁଦିନ ଭିଡ଼ିଓରେ କହୁଛି, 7-8 ଦିନ ହେଲା ମେଘ ପକା, ମେଘ ପକା, କିନ୍ତୁ ମେଘ ପକଉନି। କ'ଣ କରିବା? ଭଗବାନଙ୍କ ଦାଉ ଚାଷୀମାନଙ୍କୁ ହଇରାଣ କରିବା ପାଇଁ ଅଛି। ଯଦି ମେଘ ଟିକେ ପକେଇ ଦିଅନ୍ତା, ଚାଷୀ ଭାଇମାନେ କେତେ ଉପକୃତ ହେଇଯାଆନ୍ତେ। ଯୁଆଡ଼େ ଦେଖିବ ଧାନ ପୁରା ହସରେ ଲହରୀ ଖେଳୁଛି, କିନ୍ତୁ ବର୍ଷାକୁ ଅନେଇକି ଅଛି। କେତେ ଭାଇମାନେ ପାଣି ମଡ଼େଇବେ କୁଆଡ଼େ? ଯାହା ସିନା ପାଣି ସୁବିଧା ଅଛି ସେ ମଡ଼େଇ ଦେବ, ଯୁଆଡ଼େ ପାଣି ସୁବିଧା ନାହିଁ ସେ କେମିତି କୁଆଡ଼େ କ'ଣ ମଡ଼େଇବ? ମାନେ ମୁଣ୍ଡ ଖରାପ। ଚାଲ, ମଉସା ଜଣେ ଆସୁଛନ୍ତି, ମଉସାଙ୍କୁ ପଚାରିବା କେମିତି କ'ଣ ଧାନ। ମଉସା, ଏପଟେ ଧାନ କେମିତି କ'ଣ ତମର? ହଁ, ନାଇଁ, ପାଣି ଫାଣି ସୁବିଧା ଅଛି ନା ନାଇଁ? ଏଇଆଡ଼େ ପାଣି ଆସୁଛି ହେରି। ତାହେଲେ ତମ ପଟ ପାଣି ସୁବିଧା ହେଇଯାଉଛି। ମଉସାଙ୍କର ଏପଟେ ଏଇଟା କୋଉ ଗାଁ?
କିନାଲ ନେବେ, 2-3 ବର୍ଷ କିନାଲ ନେଉନାହାନ୍ତି ଆଉ।
ତମ ପଟେ ପାଣି ସୁବିଧା ଅଛି, ତମ ପଟେ ପାଣି ଦରକାର ନାହିଁ, ନାଇଁ କି? ଆଡ଼େ ତୋର ସେପଟ ସାଇଡ୍ କାଳିକା ପ୍ରସାଦ ପାଣି ଦରକାର ହଉଛି ଏପଟେ।
ସବୁ ଆଡ଼େ ଯିବ ପାଣି।
ଏ ପାଣିଟା ଯାଉଛି ନାଇଁ କି?
ହଁ, ଏବେ ଯାଉଛି ତ ଖାଲି ଖାଲି।
ଆଚ୍ଛା, ତମ ଗାଁ ଚଳିବ ନା?
ଖାଲି ଏଇଠି ଟିକେ ଖାଲି ଢେପୁରାରେ ପାଣି ଉଠୁନି।
ଗଭର୍ଣ୍ଣମେଣ୍ଟ ତରଫରୁ। ହଉ, କାଳିକା ପ୍ରସାଦ।
ପାଣି କୁଆଡ଼େ ଆସୁନି, ଫୋନ କର, ସେ ସରକାର ଆସି କିନାଲ ନେଇଯାଉ ଭାରି।
କେନାଲ ଆମର ଯୋଉ ବନ୍ଧ ଏଟା ପଡୁଛି ନାଇଁ କି? ଏଇଟା ଗୋଟେ କେନାଲ ହେଲେ ହେଇଯାନ୍ତା।
ହଁ, କିନାଲ ଥରେ ଚାଲିବ। ଆଉ କାଲି ଆର ବର୍ଷ ଲେଖି ନେଇଥିଲା, ତା ଆର ବର୍ଷ ଲେଖି ନେଲା, କ'ଣ କିଛି ମନେ କାହିଁ ଦେଲାନି।
କେନାଲ କୋଉ ପଟକୁ ଦେବେ ବୋଲି କହିଥିଲେ?
କିନାଲ ଯାଇଥିଲା, ଏପଟକୁ ଆସିବ ଗୋଟେ ଏଇ ଆଡ଼େ ହରିପୁର ଘର ଆଡ଼େ। ଏପଟକୁ ଆସିବ ଗୋଟେ ଏଇ ଘର ଆଡ଼େ। ଆଉ ଏପଟେ ଆସିବ ଏଇ ହଁ।
ଏଇ ଆଡ଼ଜର ଇଏ ଯାକେ ଆଉ। ଏଇ କାଳିକା ପ୍ରସାଦ ବହୁତ ପାଣି ଦରକାର ହଉଛି ଏପଟ ସାଇଡଟା।
ହଁ, ଏପଟ ସାଇଡଟା ପାଣି।
ତମର ଅଛି ତାହେଲେ ନାଇଁ କି?
ତ ଆମେ ଯେମିତିକି ମଉସାଙ୍କ ସାଥିରେ କଥା ହେଉଥିଲେ, ସେ କହିଲେ ତାଙ୍କ ଏପଟ ସାଇଡ଼୍ଟା କେନାଲ ମାନେ ନଦୀ ଯେଉଁ ବନ୍ଧ ପଡ଼ିଯାଉଛି, ତାଙ୍କର ଏଇଟା ପାଣି ସଫିସିଏଣ୍ଟ ହେଇଯାଉଛି। କିନ୍ତୁ ସେପଟ କାଳିଗର ସାଇଡ଼୍, ମାନପୁର ସାଇଡ଼୍, ସେଇ ସାଇଡ଼୍ଟା ଟୋଟାଲ ହେଉନି କିଛି ପାଣି, ସେପଟ ସର୍ଟେଜ୍ ଅଛି। ତ ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ, ସବୁ ପଟୁ ଏବେ ଏପଟୁ ନୁହଁ, ଓଡ଼ିଶା ସାରା ଯେଉଁ ପଟେ ପାଣି ଅଭାବ ହେଉଛି, ନଦୀ କେନାଲ ଫେନାଲ କରିକି ପାଣି ଯୋଗାନ୍ତୁ। ତ ଚାଲ, ଆକାଶର ଭ୍ୟୁ ତ କିଛି ଆପଣମାନେ ଏମିତି ଦେଖିପାରୁଥିବେ, ରୋଡ଼ର ଭ୍ୟୁ ଆଉ ପ୍ଲସ୍ ଆକାଶ ଭ୍ୟୁ ମିଶିଗଲା ପରେ କେମିତି ଦେଖାଯାଉଛି ଭାଇ, ଆଶ୍ଚର୍ଯ୍ୟଜନକ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଏଥିରେ ମୁଁ ବି ମାସ୍କ ଫାସ୍କ ଟୋଟାଲ ଖୋଲିକି ଆସିଛି ହେରି। ଆଉ ବହୁତ ବକ ବକ କରିବାନି, ଚାଲ ଶୀଘ୍ର ଶୀଘ୍ର ପାର୍ସଲ ଦେବା, ପରେ କଥା ହେବା। ଦେଖି ଦେଖି ଦେଖି, ଅନେଇଲୁ। ନା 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 ନା, ଏ ମୁହଁଟା କେମିତି କରିଛୁ ଦେଖି। ଅନଉନ, ନା ନା, ଭଲ ଫଟୋ ଆସିବ ତୋର। ଏ ମୁହଁଟା ଦେଖି କେମିତି କରିଛୁ। ହାଁ, ମୁହଁଟା ବୋଳିକି ଆଇସ୍କ୍ରିମଟାକୁ କେମିତି କରିଛି। ତ ମାନେ ଆମେ ପାର୍ସଲ ଦେଇକି ଆସିଲେଣି, ଆଉ ଦୁଇ ତିନିଟା ଖଣ୍ଡେ ପାର୍ସଲ ଅଛି। ତ ଏଠି କ'ଣ ଆକ୍ସିଡେଣ୍ଟ ହେଇଛି ନା କ'ଣ? ଆକ୍ସିଡେଣ୍ଟ ହେଲା କି? ଓହୋ, ନେହୁଳଟା ବି ଭାଇ, ସେଇଟା ଗୋଟେ ନେହୁଳଟେ, ଗୋଟେ ଲୋକଟେ ମଡ଼େଇ ଦେଇ ପଡ଼ିଲା, ପୋଷା ନେହୁଳଟେ ମାଉସୀ ଘର। ଆଉ ସେ ରଖିଥିଲେ, ସେ କ'ଣ ବାହାରକୁ ପଳେଇ ଆସିଲା, ସେ ଗୋଟେ ଲୋକଟେ ମଡ଼େଇ ଦେଇ ପଡ଼ିଲା। ତ ଆଉ ମୁଁ ଭାବିଲି ଲୋକ ଫୋକ କି ଆସିଲେ, ଦେଖିଲା ସେ ଲୋକ ନୁହଁ, ନେହୁଳଟା। ଆଉ କ'ଣ କରିବା, ଯାହାର ଯିବାର ଥିବ ଯେଉଁଦିନ ଯୋଗ, ସେ ସେଇଦିନ ଯିବ, ଆଉ କ'ଣ କରିପାରିବା। ମାଉସୀ କହିଲେ ଲୋକଟାକୁ ରହ ରହ ବୋଲି, କିନ୍ତୁ ତା ବିବେକ ଦୃଷ୍ଟି ସେ ଟିକେ ରହିଥାନ୍ତା, ଯେହେତୁ ମଡ଼େଇ ଦେଲା ଟିକେ ରହିଥାନ୍ତା। ତ ଆଉ ଗୋଟେ କଥା, ଡର ଲୋକଙ୍କୁ ଲାଗୁଛି ନିହାତି। ଗୋଟେ ଜିନିଷ, ଲୋକ ହଉ ବା ଜୀବଜନ୍ତୁ ହୁଅନ୍ତୁ, ଯାହାକୁ ମଡ଼େଇଲେ ନିହାତି ଗୋଟେ ଡର ଲାଗିବ ନା, ମାନେ ରହିଲେ ବାଡ଼ାବାଡ଼ି କରିବେ କି। ତ ସେଇ ହିସାବରେ ସେ ଭାଇ ଜଣକ ପଳେଇଛନ୍ତି ବୋଧେ। ଆଉ ଛାଡ଼, ଆଉ ତ ଦୁଇଟା ପାର୍ସଲ, ଚାଲ ଡେଲିଭରି ମାରିବା, ପରେ କଥା ହେବା। ମାନେ ସବୁ ପାର୍ସଲକୁ ସାରି ବାହାରି ପଡ଼ିଛି ଅଫିସକୁ ଯିବା ପାଇଁ। ଏଇ ସାଇଡ଼୍ରେ ଦେଖିବାକୁ ମିଳିଲା ମୋତେ, ରୋଡ଼ ସାଇଡ଼୍ରେ ଆମର ଯେଉଁ ନୂଆ ହାଇୱେଟା ଯାଇଛି, ତ ସେଇଠି ଯେଉଁ ରୋଡ଼ ସାଇଡ଼୍ରେ ଆମର ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଜାଗା, ତ ପାଣି କିଛି ଜମିଥିଲା। ତ ଭାଇମାନେ ମାଛ ଧରୁଛନ୍ତି ପ୍ରବଳ, ଯେହେତୁ ବିଲ ବାଡ଼ି ଶୁଖିଗଲାଣି, ପମ୍ପ ପକେଇ ଦେଉଛନ୍ତି ବିଲକୁ, ମାଛ ଧରୁଛନ୍ତି। ଗହଳି ଆପଣ ଦେଖିପାରୁଥିବେ, ନ ଦେଖିପାରୁଥିବେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଇଠି, ଦେଖନ୍ତୁ, ଏଇଠି ମାଛ ଧରୁଛନ୍ତି। ଏଇଟା ପ୍ରବଳ ଗହଳି ହେଇଛନ୍ତି, ଲୋକମାନେ ଠିଆ ହେଇଛନ୍ତି ସବୁ। ଯେଉଁ ଆମର ପାଣି ଥିଲା, ପାଣିଟା ଚୁଛା ହେଇଗଲା। ଚୁଛା ହେଇଗଲା ପରେ ମାଛ ଗୁଡ଼ା ଯାହା ଥିଲେ ସବୁ ଧରିବେ ବୋଲି ଲାଗି ପଡ଼ିଛନ୍ତି କାମରେ। ଆଉ ହଉ ଛାଡ଼, ଆମେ ଚାଲ ଆମ କାମରେ ଯିବା, ଜଲ୍ଦି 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 ଆସିବା, ଜଲ୍ଦି କାମ ଅଛି। ତ ଚାଲ, ବର୍ତ୍ତମାନର ସମୟ ସନ୍ଧ୍ୟା 7ଟା ବାଜି 20 ମିନିଟ୍ ହେଇଗଲାଣି। ଅଫିସକୁ ମୁଁ ଆସିକି ମୋର ଯେତେକ ପାର୍ସଲ ପିକଅପ୍ ଥିଲା ସବୁ କ୍ଲୋଜ୍ କରିସାରିଲିଣି। ଆଉ କାଲି ପାଇଁ ତ ପାର୍ସଲ ଆସିନି ଆମର, ଯେହେତୁ ରାତିରେ ଆସୁଛି, ଏବେ 2 ଦିନ ହେଲା ସେ ରାତିରେ ଆସିବ। ତ କାଲି ପାଇଁ ବି ଅପଲୋଡ଼ କ'ଣ ଅଛି ବୋଲି ଜାଣିଛି। ଆଉ ପାର୍ସଲ ଦେଇ ସାରିଲେଣି, ଘରକୁ ଯିବାରେ ଜଲ୍ଦି ଜଲ୍ଦି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟା ଯଦି ଭଲ ଲାଗିଥାଏ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।